ଅସମ୍ଭାଳ ହେଲାଣି ବିଜେଡି କନ୍ଦଳ। ଗୋଷ୍ଠୀ ବିବାଦ ଧାରଣ କଲାଣି ତୀବ୍ର ରୂପ। ଯୁବଠୁ ବରିଷ୍ଠ ସବୁ ମେଳି କରି ଆରମ୍ଭ କଲେଣି ଦବଦବା। ବିଜେଡିର କିଛି ବରିଷ୍ଠ ଓ ଯୁବ ନେତା ଅଲଗା ଅଲଗା ମେଳି କରି ନେତୃତ୍ୱକୁ ଚ୍ୟାଲେଞ୍ଜ କରୁଛନ୍ତି, ଯାହାକୁ ନେଇ ବଢ଼ିଛି ଚର୍ଚ୍ଚା। ସେପଟେ ଦଳ କହିଛି ସବୁ ଠିକ୍ ଚାଲିଛି, ମେଳି ମେଳି ଆଉ ମେଳି। ବିଜେଡିରେ ଯେମିତି ନିତିଦିନିଆ ଘଟଣା ପାଲଟିଗଲାଣି ମେଳି। ସାଂଗଠନିକ ନିର୍ବାଚନର ନାଁ ଗନ୍ଧ ନାହିଁ କି ନେତାଙ୍କ ମେଳି ଥମିବା ନାଁ ନେଉନି। ଗୋଷ୍ଠୀ ତିଆରି ହେଉଛି। ବରିଷ୍ଠଙ୍କଠାରୁ ଆରମ୍ଭ କରି କନିଷ୍ଠଙ୍କ ଯାଏଁ ସମସ୍ତେ ଯେମିତି ଏବେ ପୁରୁଣା ନେତୃତ୍ୱକୁ ଚ୍ୟାଲେଞ୍ଜ ଦେଲେଣି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ଭୁବନେଶ୍ୱରସ୍ଥିତ ସରକାରୀ ବାସଭବନ ପରାଜିତ ବରିଷ୍ଠ ନେତାଙ୍କ ମେଳି ହୋଇଥିଲା। ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା, ପ୍ରଫୁଲ୍ଲ ମଲ୍ଲିକ, ଭୂପେନ୍ଦର ସିଂ, ପଦ୍ମନାଭ ବେହେରା ଓ ଦେବେଶ ଆଚାର୍ଯ୍ୟ ଏକାଠି ହୋଇଥିଲେ। ପାଖାପାଖି 4 ଘଣ୍ଟା ଧରି ଚାଲିଥିଲା ରୁଦ୍ଧଦ୍ୱାର ବୈଠକ। ତେବେ କାହିଁକି ବରିଷ୍ଠଙ୍କ ଏହି ବୈଠକ, ତାକୁ ନେଇ ବିଜେଡିରେ ଚର୍ଚ୍ଚା ଜୋର। କିଛି ବରିଷ୍ଠ ତେରେଛା ବାଣ ବି ମାରିଛନ୍ତି। ତେବେ ମେଳି କଥାକୁ କେହି ସ୍ୱୀକାର କରିନାହାନ୍ତି। ସେପଟେ ଭୁବନେଶ୍ୱର ଆଉ ଏକ ସ୍ଥାନରେ ବନ୍ଧୁ ମିଳନ ଆଳରେ କିଛି ବିଧାୟକ ଆଶାୟୀ ମେଳି କରିଛନ୍ତି। ସଂଗ୍ରାମ ପାଇକରାୟ, ଚିନ୍ମୟ ସାହୁ, କର୍ପୋରେଟର ବିରଞ୍ଚି ନାରାୟଣ ମହାସୁପକାର, ବାବୁଲି ସମର୍ଥା, କୁନ ବିହାରୀ ଦାସଙ୍କ ଭଳି ଯୁବ ନେତା ପ୍ରମୁଖ ଯୋଗ ଦେଇଥିଲେ। ଆଉ ସେହି ବନ୍ଧୁ ମିଳନରେ ନେତୃତ୍ୱ ନେଉଥିବା ନେତାଙ୍କୁ ବିରୋଧ କରାଯାଇଛି। ନୂଆ ଚେହେରାକୁ ଆଗକୁ ଆଣିବାକୁ ଏମାନେ ଦାବି କରିଛନ୍ତି। ଅନ୍ୟପଟେ ଦଳ କହିଛି ସବୁ ଠିକ୍ଠାକ୍ ଚାଲିଛି। କିଛି ଦିନ ତଳେ ବିଜେଡିର କିଛି ପୂର୍ବତନ ଯୁବ ବିଧାୟକ ମେଳି କରି ନବୀନଙ୍କୁ ଭେଟିଥିଲେ। ଆଉ ଏବେ ଏହି ମେଳି ରୋଗ ଦଳ ଭିତରେ ମାଡ଼ିଗଲାଣି। ଏବେ ଦେଖିବାର କଥା ଦଳପତି ଗୋଷ୍ଠୀ କନ୍ଦଳକୁ କେମିତି ମ୍ୟାନେଜ କରୁଛନ୍ତି। Bureau news, ଟିମ୍ଟିମା.com।